ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ଖରାଦିନେ ମସଲା ଜିନିଷ ଖାଇବାକୁ ଭଲ ଲାଗେନି, ତରକାରୀ ହେରିକା। ତ ଆଜିର ରେସିପିଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ସନ୍ତୁଳା ବନେଇବା ତ ନୂଆ ଉପାୟରେ। ମୁଁ ଏଠି କିଲେ ଜହ୍ନି ନେଇଛି। ଜହ୍ନିର ଭାଗଟା ଅଧିକା ରଖିବେ। ତ 2ଟା ଆଳୁ ନେଇଛି। ଆଳୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତିକି ଆଳୁ ଖାଇବେ। ତ 2ଟା ବାଇଗଣ, 2ଟା ଟମାଟୋ, ଖଣ୍ଡେ କଖାରୁ ନେଇଛି। ତ କଷି କଖାରୁଟା ନେଲେ ତ ମାନେ ସନ୍ତୁଳାଟା ବହୁତ ଟେଷ୍ଟି ହେବ। ତ ପତଳା ପତଳା ଆଳୁ କାଟି ନେଇଛି 2ଟା ଆଳୁକୁ, କଖାରୁକୁ ବି ଛୋଟ ଛୋଟ କାଟି ନେଇଛି, 2ଟା ବାଇଗଣକୁ ବି ପତଳା ପତଳା କାଟିକି ନେଇଛି। ତ ଆପଣ ସନ୍ତୁଳାରେ ସାୟଦ ପାଣି ଦେଇକି ଆପଣ ବଏଲ୍ କରିକି ସନ୍ତୁଳା ବନାଉଥିବେ। ତ ଆପଣଙ୍କୁ ଆଜି ରେସିପିଟା 100% ବହୁତ ବଢ଼ିଆ ଲାଗିବ। ତ ଜହ୍ନି କିଲେକୁ ମୁଁ ଚୋପାକୁ ଚାଞ୍ଚିକି ପୁରା ଛୋଟ ଛୋଟ ଲମ୍ବା ଲମ୍ବା କାଟି ନେଇଛି। ତ ଏଇ ସନ୍ତୁଳାରେ ଜହ୍ନିର ପରିମାଣଟା ଆପଣ ଅଧିକା ନେବେ। ତ ସନ୍ତୁଳା ବନେଇବା ପାଇଁ ଗୋଟେ ବଡ଼ ମୋଟା ଡେକ୍ଚି ନେଇଛି। ଯେହେତୁ ଆମେ ଏଠି ପାଣି ୟୁଜ୍ କରିବାନି ପ୍ରଥମେ, ତ ମୋଟା ଡେକ୍ଚି ନେବେ, ତଳ ଲାଗିବନି। ତ ଏଠି ଗ୍ୟାସ୍ର ଲୋ ଅଛି। ଜହ୍ନି ଯେଉଁ କାଟିଥିଲେ ନା, ତାକୁ ଏଠି ମୁଁ ଆଡ଼୍ କରିନେଲି। ତ 2ଟା ଟମାଟୋକୁ କାଟିକି ଏଠି ପକାଇ ନେଲି। ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଆପଣଙ୍କ ପରିବାକୁ ଚାହିଁକି ଏଠି ଲୁଣ କମ୍ ଅଧିକା କରିପାରିବେ। ପ୍ରଥମେ ଯେତିକି ଦରକାର ପକାଇଥିବେ, ପଛରେ ଟେଷ୍ଟ କରିକି ଆପଣ ଆଡ଼୍ କରିପାରିବେ। ତ ଭଲସେ ଗୋଳେଇ ନେବା। କଭର କରିନେବା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍, ଯେମିତି ଜହ୍ନି ତାର ପାଣି ଛାଡ଼ିବ। ତ ଆମେ ଏଠି ପାଣି ୟୁଜ୍ କରୁନେ, ତ ସନ୍ତୁଳାଟା ବହୁତ ଟେଷ୍ଟି ବନିବ। ତ ରେସିପିଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଭଲସେ ଗୋଳେଇ ନେବା। ଏଠି ମୁଁ 2ଟା ପିଆଜ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ଏଠି ଆଡ଼୍ କରିନେଲି। ରାଗ ଅନୁସାରେ ମୁଁ 6-7ଟା କଞ୍ଚା ଲଙ୍କାକୁ ଖଣ୍ଡ ଖଣ୍ଡ କାଟିକି ନେଇଛି, ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ନେଇଛି। ରାଗଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିନେବେ। ତ ତାପରେ ଆଳୁ, କଖାରୁ ଆଉ ଯେଉଁ ବାଇଗଣ କାଟିଥିଲେ ତାକୁ ଏଠି ପକାଇ ନେବା। ତ ଆପଣ କେବେ ଏମିତି ସନ୍ତୁଳା ବନେଇଛନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଭଲସେ ମିକ୍ସ କରିନେବା। ଏଠି 4 ମିନିଟ୍, 3ରୁ 4 ମିନିଟ୍ ଏଠି ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ତ ଭଲସେ ମିକ୍ସ କରିନେବା, ତଳ ଲାଗିଯିବ ଯେହେତୁ ଆମେ ପାଣି ୟୁଜ୍ କରିନେ। ତ ମଝିରେ ମଝିରେ ଖୋଲିକି ଦେଖିବେ ତଳ ଲାଗିଛି ନା ନାହିଁ। ଭଲସେ ମିକ୍ସ କରିନେବେ। ତ କଭର୍ କରିନେବା ଆହୁରି 2ରୁ 3 ମିନିଟ୍। ଆପଣ ପଖାଳ ସହିତ ବି ଖାଇପାରିବେ, ରୁଟି, ପରଟା, ଭାତ ସହିତ ଖାଇପାରିବେ। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି, ତ ଏଠି ପିଆଜ ରସୁଣ ଯେଉଁ ୟୁଜ୍ କରିଛି ତାକୁ ଆପଣ ସ୍କିପ୍ କରିପାରିବେ। ମୁଁ ଏଠି ନାଡ଼ି ନେଇଛି ଗୋଟେ କିନା। ଆପଣଙ୍କ ପାଖରେ ଯଦି ନାଡ଼ି ନାହିଁ, ଆପଣ ବିରି ଡାଲିକୁ, ବିରି ବଡ଼ିକୁ ଭାଜିକି ଏଠି ପକାଇ ପାରିବେ। ତ ଭଲସେ ଗୋଳେଇ ନେବା, ନାଡ଼ିକି ଫୁଲିବା ପାଇଁ ଦେବା। ତ କଭର୍ କରିନେବା। ତ ଦେଖିପାରୁଥିବେ ଭଲସେ ସିଝିଗଲାଣି ସବୁ ପରିବା। ବିନା ପାଣିରେ କେତେ ସୁନ୍ଦର ପରିବା ସିଝି ଯାଉଛି। ତ ଯେମିତି ମୁଁ ପ୍ରୋସେସ୍ରେ ବନେଇଛି, ଆପଣ ଥରେ ମୋତେ ବନେଇକି ଦେଖନ୍ତୁ। ତ ପରିବା ବି ସିଝିଗଲାଣି। ସନ୍ତୁଳାକୁ ସାଇଡ଼ରେ ରଖିବା। ଚାଲନ୍ତୁ ଗୋଟେ ଛୁଙ୍କ ଦେବା ସନ୍ତୁଳା ପାଇଁ। ମୁଁ ଏଠି ସୋରିଷ ତେଲ 2 ଚାମଚ ନେଇଛି। ଭଲସେ ସୋରିଷ ତେଲକୁ ଗରମ ହେବାକୁ ଦେବା। ଏଠି ତେଲ ଗରମ ହେଇଗଲାଣି। ଅଳ୍ପ ହେଙ୍ଗୁ ଦେଇଛି, ଯେଉଁଟାକି ସନ୍ତୁଳାରେ ବହୁତ ଭଲ ବାସ୍ନା ଦେବ। ଏଠି ପଞ୍ଚ ଫୁଟଣ ନେଇଛି, କିନ୍ତୁ ପାନମଧୁରୀର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି, ତ ସ୍ମେଲ୍ ବହୁତ ବଢ଼ିଆ ଦେବ। ଶୁଖିଲା ଲଙ୍କା 3ଟାରୁ 4ଟା। ତ ଏସବୁ ଭଲସେ ଭାଜିବାକୁ ଦେବା। ତ ଏଠି ଭଲସେ ଭାଜି ହେଇଗଲାଣି। ପ୍ରାୟ 10ରୁ 15 କୋଲା ରସୁଣକୁ ମୁଁ ଛେଚିକି ନେଇଛି। ତ ଭଲସେ ଫ୍ରାଏ ହେବାକୁ ଦେବା। ବହୁତ ଆମେ ଲାଲ କରିକି ଭାଜିବାନି, ଟିକେ କଲର୍ ଚେଞ୍ଜ ହେଲା ଯାଇକି ସନ୍ତୁଳାରେ ପକେଇଲେ ବହୁତ ଟେଷ୍ଟ ଲାଗିବ ସନ୍ତୁଳାଟା। ଏଠି ସେ ପ୍ରାୟ ରସୁଣ ଭାଜି ହେଇଗଲାଣି। ତ ଫ୍ରେଶ୍ ଭୃସୁଙ୍ଗା ପତ୍ର ଏଠି ମୁଁ ଦେଇଛି ଅଧିକା, ତ ସନ୍ତୁଳାର ବାସ୍ନା ବହୁତ ବଢ଼ିଆ ଜବରଦସ୍ତ ଆସିବ। ତ ଦେଖିପାରୁଥିବେ ଭଲସେ ଭାଜି ହେଇଗଲାଣି। ତ ଚାଲନ୍ତୁ ଛୁଙ୍କ ଦେଇଦେବା। ତ ଯେଉଁଥିରେ ଛୁଙ୍କ ଦେଇଥିଲି ସେଥିରେ ଅଳ୍ପ ପାଣି ମୁଁ କିଛି ଆଡ଼୍ କରିକି ମିଶେଇକି ଏଠି ଆଡ଼୍ କରିନେଲି।
ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଏଠି ପାଣି ଆଡ଼୍ କରିବେ ନା ନାହିଁ, କାରଣ ଏ ଛୁଙ୍କରେ ଯେତିକି ପାଣି ଦେଲି, ଆପଣ ଯଦି ଆମେ ସନ୍ତୁଳାଟାକୁ ଟିକେ ବଏଲ୍ କରିନେବା କି କୁକ୍ କରିନେବା, ତ ପାଣିଟା ସେଥିରେ ଶୁଖିଯିବ। ତ ଆମର ବିନା ପାଣିରେ ସନ୍ତୁଳା ବନିକି ରେଡ଼ି ହେଇଗଲା। ତ କଟା ଧନିଆ ପତ୍ର ଦେଇଦେଇଛି। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଗରମ ଦିନେ ଏମିତି ସନ୍ତୁଳା ବନାନ୍ତୁ ଆଉ ଭାତ, ରୁଟି, ପଖାଳ ସହିତ, ଆପଣ ପଖାଳ ସହିତ ବି ଆପଣ ଲଗେଇ ଖାଇପାରିବେ। ବହୁତ ଟେଷ୍ଟି ସନ୍ତୁଳା ବନିକି ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଭିଡ଼ିଓଟା ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ।